ମାନଙ୍କୁ ଗୋଟେ ରିକ୍ୱେଷ୍ଟ ରହୁଛି, ଯେଉଁମାନେ ଖଣ୍ଡଗିରି ଆସୁଛନ୍ତି ଯାତ୍ରା ଦେଖିବା ପାଇଁ, ସେମାନେ ଅନଲାଇନରେ ଆଶା କରିକି ଆସନ୍ତୁନି ଯେ ଟିକେଟ୍ ପାଇଁ ପଇସା ଦେବେ ବା ଫୋନ୍ପେ, ଗୁଗଲ୍ ପେ କରିବେ। ତ ଏଠି ସମ୍ପୂର୍ଣ୍ଣ ଭାବେ କ୍ୟାସ୍ ହିଁ ନିଆଯାଉଛି ଟିକେଟ୍ କାଉଣ୍ଟରରେ। ତ ହଇରାଣ ନ ହେବା ପାଇଁ ଆମ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସୂଚନା ଦେଉଛୁ, ଯେତେବେଳେ ଆସୁଛନ୍ତି ଟିକେଟ୍ କାଉଣ୍ଟରକୁ ଟିକେଟ୍ କାଟିବା ପାଇଁ, ତ ଆପଣମାନେ କ୍ୟାସ୍ ଧରିକି ଆସନ୍ତୁ ଆଉ ଲାଇନ୍ରେ ଛିଡ଼ା ହେଇକି ଟିକେଟ୍ ନେଇକି ଯାଆନ୍ତୁ। ନଚେତ୍ ଯେତେ ହଇରାଣ ହେବେ, ତାପରେ ପୁଣି ଲାଇନ୍ରେ ଛିଡ଼ା ହେବେ, ତ ଅସୁବିଧା ହେବ। ତ ତେଣୁ ଆପଣମାନେ କ୍ୟାସ୍ ଧରିକି ଆସନ୍ତୁ, ଟିକେଟ୍ ନେଇଯାଆନ୍ତୁ। ଅନଲାଇନ୍ରେ ଏଠି ଟିକେଟ୍ ବା ଅନଲାଇନ୍ ପେମେଣ୍ଟରେ ଟିକେଟ୍ ଦିଆଯାଉ ନାହିଁ। ବର୍ତ୍ତମାନ କୋଣାର୍କ ଗଣନାଟ୍ୟ ଆଜି ଷ୍ଟାର୍ଟିଂ ହେଉଛି, ସେଇ କ୍ୟାମ୍ପ ପାଖରେ ପହଞ୍ଚି ଯାଇଛି। ବର୍ତ୍ତମାନ ଟିକେଟ୍ କଟା ମଧ୍ୟ ଏପଟେ କାମ ଆରମ୍ଭ ହୋଇସାରିଛି ସିଂହବାହିନୀରେ। ବର୍ତ୍ତମାନ ଦେଖିବା କୋଣାର୍କର ମାହୋଲ କ'ଣ ଅଛି ଟିକେଟ୍ କାଉଣ୍ଟର ନିକଟରେ। ଆପଣମାନେ ଦେଖିପାରୁଥିବେ, ଏଇଠି ଦର୍ଶକମାନେ ଛିଡ଼ା ହେଇଛନ୍ତି ଆଉ ଟିକେଟ୍ କଟା ହୁଏତ ଆରମ୍ଭ ହୋଇନି। ବର୍ତ୍ତମାନ ସକାଳ 7:30, ଦର୍ଶକମାନେ ଅଛନ୍ତି କିନ୍ତୁ ଟିକେଟ୍ କଟା ଷ୍ଟାର୍ଟ ହୋଇନି। ଧାଡ଼ିରେ ଅଛନ୍ତି ଦର୍ଶକମାନେ।
ବେଳେ ବେଳେ ତୋ ଛକିରେ ଛାଡ଼ି ଦିଏ ସମୟ, ଏ ପାଖରେ ଫୁଲ ବେଦି, ସେ ପାଖଟା କଣ୍ଟାମୟ। ଜୀବନଟା ଚାହେଁ ଯେବେ ଆଉ ଟିକେ ଯିବାକୁ, ସମ୍ପର୍କଟା ରାଣ ଦିଏ ଜି ଜି ମରିବାକୁ। ଗଛ ଡାଳରେ କଲିଜା ଅଛି ବଞ୍ଚିବା ପାଇଁ, କିଏ ମିଛ କହୁଛି କେହି ଶୁଣିପାରେ ନାହିଁ ଏଠି, ହୃଦୟଟା ଯାଏ ଭାଙ୍ଗି। ତୁ ମୋ ବଜରଙ୍ଗୀ, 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 ତୁ ମୋ ବଜରଙ୍ଗୀ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଚେୟାର କିଛି ପଡ଼ି ସାରିଲାଣି ସିଂହବାହିନୀରେ ଆଉ ଟିକେଟ୍ କାଉଣ୍ଟର ବି ଖୋଲି ସାରିଛି। ସକାଳ 7ଟାରୁ ଲୋକମାନେ ବହୁତ ସଂଖ୍ୟାରେ ଛିଡ଼ା ହେଇଛନ୍ତି ଟିକେଟ୍ କାଟିବା ପାଇଁ। ବର୍ତ୍ତମାନ ଏମିତି କିଛି ଦୃଶ୍ୟ ରହିଛି ହଲ୍ ଭିତରେ। ଦେଖିପାରୁଥିବେ, ଚେୟାର ପଡ଼ିଛି ଏବଂ ଧୀରେ ଧୀରେ ଚେୟାର ମଧ୍ୟ ପଡ଼ିବ, କାହିଁକିନା ଷ୍ଟେଜ୍ କାମ ସରିଲା ପରେ, ଷ୍ଟେଜ୍ ଫେଜ୍ ହେଇସାରିଲା ପରେ ଯାଇକି ପଡ଼ିବ। ବାକି ଦେଖାଯାଉ, ରାତିକୁ ମାହୋଲ ଯାହା ରହିବ ଆପଣମାନଙ୍କୁ ଦେଖେଇବୁ।